ଆଜି ତୋ ଭାଇ କଥା ମନେ ପଡ଼ିଲା? ଦୀର୍ଘ ବର୍ଷଟିଏ ପରେ ଆଜି କଣ ତୋ ଭାଇ କଥା ମନେ ପଡ଼ିଲା? ତା ଛଡ଼ା ଏ ସୁନସାନ ମନ୍ଦିର ଜାଗାକୁ ଡକେଇଲୁ, କଣ କିଛି କହିବ?
ଭାଇ।
ଆରେ, ଏମିତି କଣ ଖଣ୍ଟଟା ଭଳି ଛିଡ଼ା ହେଇଛୁ? ନନ୍ଦୁ, ତମେ କିଛି କହିବ?
ଏଇଟା କାହା?
ହଁ, ସେ କଣ କହିବ? ମୁଁ କହୁଛି।
କାହାର?
ଆଜି ମୋହନର
ତାଙ୍କରି ଫୋନ ଏଟା।
ଆଜି ନନ୍ଦିନୀର ସ୍ୱାମୀ ମାରିବାର ବର୍ଷେ ଗୋଟେ ପୂରଣ ହଉଛି।
ତାଙ୍କରି।
ତେଣୁ ତାଙ୍କର ଅତୃପ୍ତ ଆତ୍ମା ପାଇଁ ଆମେ ଯଦି ପିଣ୍ଡଦାନ ନ କରୁଛୁ, ତାହେଲେ ତାଙ୍କର ଅତୃପ୍ତ ଆତ୍ମାଟା ସବୁଦିନ ପାଇଁ ଅତୃପ୍ତ ଆତ୍ମା ହେଇ ରହିଥିବ।
ଓହୋ, ମୋ ରାଣୀ ତାହେଲେ ମତେ ପିଣ୍ଡଦାନ କରିବାକୁ ଆସିଛି।
ପଳେଇଲା।
ଠିକ ଅଛି।
ଏ ହେଇ।
ମୁଁ ମରିଗଲା ପରେ ସେ ଯଦି ମତେ ପିଣ୍ଡଦାନ ଦେଇଥାନ୍ତା, ତାହେଲେ ହୁଏତ ମୋ ଆଖିରେ ମୁଁ ଦେଖିପାରିନଥାନ୍ତି। ହେଲେ
ସେ ଅଙ୍ଗନବାଡି ଯାଉଛି।
ଗୋଟେ ଭାଇ ବଞ୍ଚିଥାଉ ଥାଉ ତା ଭଉଣୀ ତାକୁ ପିଣ୍ଡଦାନ କରିବ।
ନା, ଏବେ ଜିମ୍ରୁ ଫେରିଲା।
ଏଇଟା ତ ମୋ ସୌଭାଗ୍ୟର କଥା। ଏମିତି ସୌଭାଗ୍ୟ କଣ କୋଉ ଭାଇ ଜନ୍ମରେ କାହାକୁ ମିଳିଥିବ?
ଭାଇ, ତୁ ମତେ କ୍ଷମା କରିଦବୁ ଭାଇ। କ୍ଷମା କରିଦବୁ ତୁ ମତେ। ମୁଁ ବାରମ୍ବାର ତୋତେ ଆଘାତ ଦେଇଥିଲି।
ତମେ ଖାଲି କାନ୍ଦୁଥାଅ ବସିକି।
ତୁ ସିନା ତୋ ଭଉଣୀ ପାଇଁ ଗୋଟେ ଭାଇର କର୍ତ୍ତବ୍ୟ କରୁଛୁ।
ରାଣୀ।
ମୁଁ ମୋ ନିଜକୁ ଠକିଦେଲି ଭାଇ। ମୋ ଭାଇ ପାଖରୁ
ଆରେ ଏ ହୁଣ୍ଡି, କିଏ କହିଲା ତୁ ହାରି ଯାଇଛି? କିଏ କହିଲା ତୁ ଠକି ଯାଇଛି? ଏ ନନ୍ଦୁ, ତୋର ଯେତେ ପ୍ରକାର ପରୀକ୍ଷା ନେଲେ ବି ତୁ କେବେ ହାରିଯିବୁନି। ପର୍ଯ୍ୟନ୍ତ ତୋର ଏ ଭାଇଟା ବଞ୍ଚିଛି, ତୁ କେବେ ହାରିଯିବୁନି।
ନନ୍ଦୁ, ଆଉ କେତେ ପରୀକ୍ଷା ନେଲେ ତମ ମନ ଶାନ୍ତି ହବ? ଜୀବନରେ ଟିକିଏ ଭୁଲ ପାଇଁ ତମେ ଆମ ଭାଇ ଭଉଣୀ ଦି ଜଣଙ୍କୁ କେତେ ଅଗ୍ନି ପରୀକ୍ଷା ଦବାକୁ ପଡିବ କୁହ ନନ୍ଦୁ? କେତେ ଅଗ୍ନି ପରୀକ୍ଷା ଦବାକୁ ପଡିବ ଆମକୁ?
ଜୀବନର ଯେତେବେଳେ ମାୟାଜାଲଟା ମଣିଷକୁ ଘାରି ଦିଏ, ମଣିଷ ଆଖିରୁ ଅଜାଣତରେ ଅନେକ ଲୁହ ବହିଯାଏ।
ମୁଁ ତ ତାଙ୍କୁ ଯାତ୍ରା ଆରମ୍ଭ ପାଖରୁ ଦେଖିନାହିଁ।
କିନ୍ତୁ ସେ ଲୁହକୁ ପୋଛିବାକୁ ହେଲେ ସେମିତି ଏକ ଯନ୍ତ୍ରଣାର ମୁହୂର୍ତ୍ତ ଆବଶ୍ୟକତା ହେଇଥାଏ।
ହଁ, ସେ ପଛରେ ଥିଲା, ସେ ପଛରେ ଥିଲା।
ତେଣୁ ଯେତେ ପର୍ଯ୍ୟନ୍ତ ମୋ ମନର ସେ ସନ୍ଦେହର ମାୟାଜାଲଟା ଘେରି ରହିଛି, ମୁଁ କେମିତି ବିଶ୍ୱାସ କରିବି?
ସେଇ ବାରିପଟରେ ଥିଲା, ମୁଁ ଦେଖିଥିଲି।
ମୁଁ କେମିତି?
ଠିକ ଅଛି। ହେଲେ ଏ ରାଣୀ, ଦେ ଭାଇ, ତୋ ନିଜ ହାତରେ ତୋ ଭାଇକୁ ଟିକେ ପିଣ୍ଡ
ନାଇଁ ଭାଇ।
ତୋ ହାତରୁ ପିଣ୍ଡ ଖାଇବ ବୋଲି ତୋ ଭାଇର ଆତ୍ମାଟା ପୁରା ଛଟପଟ ହେଲା।
ନାଇଁ ଭାଇ, କେମିତି ଭାଇ? ମୋ ଭାଇ ବଞ୍ଚିଥାଉ ମୁଁ କେମିତି ପିଣ୍ଡ ଶ୍ରାଦ୍ଧ ଦେବି?
କେମିତି ଦେଇପାରିବୁନି ତୁ? ଆରେ, ପିଲାବେଳେ ତୁ ଯେତେବେଳେ ମୋ ହାତରେ ରାକ୍ଷୀ ବାନ୍ଧୁ, ମୁଁ ପରା ତୋତେ କଥା ଦିଏ, ରାଣୀ ଲୋ, ବାକି ରହିଲା ତୋ ରାକ୍ଷୀ ପାଉଣା,
ଭାଇ।
ବଡ ହେଲେ ସବୁ ସୁଝି ଦେବି। ଆରେ ରାଣୀ, ଆଜି ସେ ବେଳ ଆସିଛି ଲୋ। ତୋ ହାତରେ ମତେ ପିଣ୍ଡ ଖୁଆଇ ଦେଲ, ତୋ ଜିଅନ୍ତା ଭାଇର ଆତ୍ମାଟା ଶାନ୍ତି ପାଇଯିବ।
ଭାଇ, ମୋ ଭାଇ ବଞ୍ଚିଥାଉ ତ ମୋ ରାକ୍ଷୀର ପାଉଣା କଣ ସେ ମୃତ ତମ ପାଇଁ ସୁଝି ନାଇଁ ଭାଇ।
କାହିଁକି ସୁଝି ପାରିବୁନି? ତୋ ଜୀବନଟା ପରା ଖାଲି ଅବୁଣା ବାଟ। ଆମେ ବାଟରେ ଖାଲି ଛିଡା ହେଇ ଦେଖୁଛୁ। ଏଇଟା ଜିବନ ଛକରେ ମଣିଷ ହାଟ।
ଏମିତି ଭାଗ୍ୟ କାହାର ଅଛି, ମରିବା ପିଣ୍ଡ ପଡୁଛି। ଏମିତି ଭାଗ୍ୟ କାହାର ଅଛି, ମରିବା।
ପରୀକ୍ଷାର କଣ ଅନ୍ତ ନାହିଁ?
ହାରିଗଲି ମୁଁ ଏ ଅଭିନୀତ ନାଟକରେ ଅଭିନୟ କରୁ କରୁ ମୁଁ ହାରିଗଲି। ଯୋଉ ଆଖି ଦୁଇଟାକୁ ମୁଁ ବିଶ୍ୱାସ କରିଥିଲି, ଶେଷରେ ସେ ଆଖି ଦୁଇଟା ମତେ ଆଜି ଠକିଲା। ଇଚ୍ଛା ହେଉଛି ସବୁଦିନ ପାଇଁ ଏ ଆଖି ଦୁଇଟାକୁ ବସାଇ
ନାଇଁ ନନ୍ଦୁ।
ଏ ମୋହନ ଭାଇ, ମୋ ଅଜାଣତରେ ଯଦି କିଛି ଭୁଲ ହେଇଯାଇଥାଏ, ମତେ ସାନ ଭାବି କ୍ଷମା କରିଦେବ।
ନାଇଁ ନନ୍ଦୁ, ତମର କ୍ଷମା ମାଗିବାର କିଛି ଆବଶ୍ୟକତା ନାହିଁ। ଏ ନନ୍ଦୁ, ତମେ ଆଜି ବଦଳି ଯାଇଛ।
ହିରୋଇନ କି ପାଇସାରିଲା ପରେ ଯାଇକି
ତମ ଆଖିରୁ ସନ୍ଦେହର କଳାପଟି ଖୋଲି ଯାଇଛି।
ଆହୁରି ଅଛି ଦିଟା ମାତ୍ର।
ଏଇଟା ତ ତମ ମହତ ପଡ଼ିଆ।
ସେଦିନ ମୁଁ କହୁଥିଲି ନା, ସେଦିନ ମୁଁ କହୁଥିଲି ଏମିତି ଗୋଟିଏ ସମୟ ଆସିବ, ସେଦିନ ଏ ନନ୍ଦୁ ମନରୁ ସମସ୍ତ ସନ୍ଦେହ ଦୂର ହେଇଯିବ। ଆଜି ନନ୍ଦୁ ସୁଧୁରି ଯାଇଛି ରେ, ସୁଧୁରି ଯାଇଛି।
ଏ ମୋହନ ଭାଇ।
ନନ୍ଦୁ।
ଜୀବନରେ ଅଭିନୀତ ନାଟକରେ ଅଭିନୟ କରୁ କରୁ ସକାଳ ପାଇବା ପୂର୍ବରୁ ମୋ ଜୀବନର ଅଭିନୀତ ନାଟକରେ କୋଉ ଏକ ମୋଡ଼ ତିଆରି ହେଇଗଲା। ତେଣୁ ମୋ ଜାଣତରେ ହଉ କି ମୋ ଅଜାଣତରେ ହଉ, ମୁଁ ଯୋଉ ସନ୍ଦେହ ଭିତରେ ବାନ୍ଧି ହେଇଯାଇଥିଲି, ସେ ସନ୍ଦେହରୁ ମୁକ୍ତି ପାଇଁ ତମେ ମତେ କ୍ଷମା କରିଦିଅ, ତମେ ମତେ କ୍ଷମା କରିଦିଅ।
ନନ୍ଦୁ। ଆରେ, ତମ ସ୍ଥାନ ମୋ ପାଦ ତଳେ ନୁହେଁ, ତମ ଦି ଜଣଙ୍କର ସ୍ଥାନ ମୋର ଏ ଛାତି ଉପରେ। ଆରେ ଏ ରାଣୀ, ଆ ମୋ ପାଖକୁ ଆ।
ଭାଇ, ପଳେଇଲି ଯା।
ତାଙ୍କର ମିଳନ ହେଇଗଲା।
ନନ୍ଦୁ।
ହଉ, ମୋର ଏଇଠୁ ଉଠି ଯାଉଛି ସେପଟରୁ।
ସେଦିନ ବହୁତ ଇଚ୍ଛା ଥିଲା ମୋ ଭଉଣୀକୁ ମୋ ହାତରେ ମୋ କନ୍ୟାଦାନ କରିଥାନ୍ତି।
ପଳା ପଳା, ଚାଲ।
ତା ବଦଳରେ ଶବର ଅଭିନୟ କଲି। ମତେ ଯେତିକି ବାଧିନଥିଲା, ବେଶୀ ବାଧିଥିଲା ମୁଁ ମୋ ଭଉଣୀର କନ୍ୟାଦାନ କରିପାରିନଥିଲି ବୋଲି।
ମୁଁ ଜାଣିନାହିଁ।
ଭାଇ।
ଭାଇ କାଇଁ?
ଏ ନନ୍ଦୁ।
ଏ ଭାଇ।
ମୋ ଭଉଣୀ ଆଜି ତମ ହାତରେ ମୁଁ ଛନ୍ଦି ମୋ ଭଉଣୀକୁ ଖୁସିରେ ରଖିବ, କେବେ ବି ତାକୁ ଦୁଃଖ ଦବନି।
ଭାଇ ଭାଇ। ଭାଇ, ଡାକ ତାକୁ, ଡାକ।
ଏ ଅଭାଗା ଭାଇଟାର ତମ ପାଖରେ ଏତିକି ଅଳି।
ପଳା ଏଠୁ।
ଏ ମୋହନ ଭାଇ, ମୁଁ ବି ମୋ ଜୀବନଠୁ ନନ୍ଦିନୀକୁ ବହୁତ ଭଲ ପାଏ।
ବେଟା, ମୁଁ ଭିଡ଼ିଓ କରୁଛି।
ଜୀବନରେ କିଛି ମୁହୂର୍ତ୍ତ ତାକୁ ମୋ ଜୀବନଠୁ ହରେଇ ମୁଁ ଯୋଉ ଯନ୍ତ୍ରଣା ଅନୁଭବ କରିଛି, କେବଳ ସେତକ ମୁଁ ଜାଣିଛି।
ପଳେଇ ଆସୁନୁ ଏଠୁ। ପଳେଇ।
ମୁଁ ଆଜି ତମକୁ କଥା ଦଉଛି, ଜୀବନରେ ସବୁବେଳେ ମୁଁ ନନ୍ଦିନୀକୁ ଖୁସିରେ ରଖିବି, ନିଶ୍ଚିତ ମୁଁ ଖୁସିରେ
ଏଇଟା କାହାର?
ଭାଇ, ଏଥର କୁହ, ତମେ ମୋ ଘରକୁ ଆସିବ ନା? କୁହ ଭାଇ।
ନିଶ୍ଚୟ ଯିବି।
ଭାଇ।
ରାଣୀ।
ମୋ ତରଫରୁ ବି ଭାଇ ତମକୁ ନିମନ୍ତ୍ରଣ ରହିଲା, ନିଶ୍ଚିତ ଆମ ଘରକୁ ଯିବ। ଏଇ ସପ୍ତାହରେ ନିଶ୍ଚିତ ଆମ ଘରକୁ ଯିବ। ତମକୁ ମୋର ଆଣ।
ନିଶ୍ଚିତ ମୁଁ ଯିବି। ମୋ ନନ୍ଦୁ ପାଇଁ।
ଯିବୁ ନା?
ଏ? ହଁ, ମଟନ କନେ ମୁଁ ଯିବି। ନା ନା, ମଟନ ନ କନେ ଆମେ ଯିବାନି।
ଯାଅ, ମଉସାଙ୍କ ଆଶୀର୍ବାଦ ନେଇ ସୁଖରେ ସଂସାର କର।
ଏଁ? ନ ଡାକିଲେ ଯିବିନି।
ଠିକ ଅଛି ଭାଇ।
ମଟନ କନେ ଡାକିଲେ
ଚାଲ ନନ୍ଦୁ।
ଆରେ ଗଲା।
ମୋହନ।
ମଉସା।
ବାଘର କିଛି ସନ୍ଧାନ ମିଳିଲା?
ସନ୍ଧାନ ତ ମୁଁ କେବେଠାରୁ ପାଇସାରିଛି ମଉସା।
6ଟା ଥିବ।
ହେଲେ ସନ୍ଧାନ ଯଦି ପାଇଛ, ତା ପାଖକୁ ଫେରି ଆଣିବାର ଅସୁବିଧା ରହିଲା କୋଉଠି?
ଅସୁବିଧା ଅଛି ମଉସା, ବହୁତ ବଡ଼ ଅସୁବିଧା ଅଛି। ରାଧା ଏବେ ଇନ୍ସପେକ୍ଟର ମାନବକୁ ବିବାହ କରି ଅନେକ ଖୁସିରେ ଅଛି। ଇନ୍ସପେକ୍ଟର ମାନବ ତାକୁ ବହୁତ ଖୁସିରେ ରଖିଛି। ଆଉ ମୁଁ ରାଧାକୁ କଥା ଦେଇଥିଲି, ତା ଖୁସି ଜୀବନ ଦେଖି ମୁଁ ବାକି ତକ ଜୀବନ କାଟିଦେବା ପାଇଁ।
ଆମର ଏଇଥର ଏଇ ପରଦିନ ଥାର୍ଡ କ୍ୱାର୍ଟର ସରିଲା।
ସେଇଥିପାଇଁ ରାଧାକୁ ମୁଁ ଆଣିପାରିବିନି ମଉସା, ମୁଁ ଆଣିପାରିବିନି।
ଏଇ ଏକ୍ଜାମ।
ରାଧା ଏବେ ମାନବର।
ସେଦିନ ତମ ଆଖି ଭୁଲ ଦେଖିଥିଲା।
ଇନ୍ସପେକ୍ଟର ବାବୁ,
ଫାଇନାଲଟା ହଉଛି ମାର୍ଚ୍ଚ 10 ନା କେବେ କହୁଛନ୍ତି।
ପ୍ରକୃତରେ ମୁଁ ରାଧାକୁ ମ୍ୟାରେଜ କରିନି କି ସେ ମୋ ସ୍ତ୍ରୀ ନୁହେଁ।
ଦେଖିଲା କିଛି ନାହିଁ।
ମୋ ଗାଡ଼ିରେ ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ସେ ତାଙ୍କର ସ୍ମୃତି ଶକ୍ତି ପୁରା ହରେଇ ବସିଲେ। ତାଙ୍କୁ ଅପରେସନ କରେଇ ବ୍ରେନ୍ ଟ୍ୟୁମର ଜନିତ କ୍ୟାନ୍ସରରୁ ବଞ୍ଚିତ କଲି, ହେଲେ ତାଙ୍କର ସ୍ମୃତି ଶକ୍ତି ଫେରେଇ ପାରିଲି ନାହିଁ। ବାଧ୍ୟ ହୋଇ ନିରାଶରେ ମୋ ପାଖରେ ମୁଁ ତାଙ୍କୁ ଆଶ୍ରୟ ଦେଲି। ହେଲେ ବିଶ୍ୱାସ କର ମୋହନ, ରାଧାର ମୋର କେବଳ ଭାଇ ଭଉଣୀର ସମ୍ପର୍କ ଛଡ଼ା ଆଉ କିଛି ନୁହେଁ। ରାଧା ତୁଳସୀ ପରି ସତୀ ଆଉ ପବିତ୍ରତା।
ମୁଚ ସେଇଠୁ ଟିକେ ମୁଚ ନା।
ହଁ, ନନ୍ଦିନୀକୁ ବିବାହ ପରେ ମୋହନଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟୁଛି, ବହୁତ ଖୁସିରେ କଟୁଛି। ଏ ରୋଗିଣାଟା ଅପେକ୍ଷା ନନ୍ଦିନୀ ତ ମୋହନକୁ ବହୁତ ଭଲରେ ଜିତି ପାରୁଛି ନା।
ନାଇଁ ରାଧା, ଆଜି ବି ଏଇ ମୋହନ ତମରି ବାଟକୁ ଚାହିଁ ଚାହିଁ ବସିଛି।
ଖାଲି ପ୍ଲସ୍ ଟୁ ସରିଗଲା ପରେ ଖାଲି ଖେଳିବି।
ତମ ବିନା ଖାଦ୍ୟ ତା ଦେହକୁ ଯାଉନି।
ସ୍ପୋର୍ଟସ
ରାତି ରାତି ଉଜାଗର ତମରି ଚିନ୍ତାରେ ରାତି କଟି ଯାଉଛି।
ଖେଳିବି ଖାଲି।
ସତ କହୁଛି ରାଧା, ଆଜି ବି ମୁଁ ତମକୁ
ପିଟି କୋଚିଂ ପୁରା ନବୁ ପିଟି।
ସେଇଟା ହଉଛି ସେଇ ସ୍ପୋର୍ଟସ ଲାଇନର।
ଝୁରୁଛି, ମୋ ରାଧା।
ମୋହନ,
ସ୍ପୋର୍ଟସର +3 କରିବୁ।
ହଁ, ମୁଁ ଜାଣିଛି।
ସ୍ପୋର୍ଟସ କଲେଜ କେଇଠି
ବାଲିଆପାଳ କରିବି ସ୍ପୋର୍ଟସ ସହିତ +3 ବି କରିବି ତା ସାଙ୍ଗକୁ।
ମୋହନ ବିନା ରାଧା ଯେମିତି ଅଧା ଅଧା, ଠିକ ସେମିତି ରାଧା ମୋହନ ବିନା ବି ଅଧା ଅଧା। କଣ ହେଲା?
ତମେ ଠିକ କହିଛ ରାଧା।
ଜାଣିଛ ନା ତମେ ଜାଣିଛ, ସେଦିନ ନନ୍ଦିନୀକୁ ବିବାହ କଲା ପରେ, ନନ୍ଦିନୀକୁ ତମେ ବିବାହ କରିସାରିଲା ପରେ ମତେ ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା ମତେ।
ରାଧା,
ବଞ୍ଚିବାର ଆଶା ବି ମୁଁ ହରେଇ ବସିଥିଲି,
ରାଧା,
ବଞ୍ଚିବାର ଆଶା ମୁଁ ସତରେ ହରେଇ ବସିଥିଲି।
ଫେର ଆଇଲା ଚାଷ ହେଇ ଫେର
ଆଉ ତମେ କଣ ଭାବୁଛ?
ଜାଣିଛ ନା, ମୋ ପାଗିଳି ହେଇଗଲା ପରେ, ମୋ ପାଗିଳି ହେଇଗଲା ପରେ ଏ ଦୁନିଆର ରଙ୍ଗ ଯେମିତି ସବୁ ମୋ ପାଇଁ ଫିକା ଫିକା ହେଇଗଲା।
ଛୁଟି ହେଇକି ଆଇଲା। ନା ନା, ଟିକେ ଅଙ୍ଗନବାଡି ବୁଲତେ ହେଇଥିଲା, କହିଲା ଆମ
ହେ ରାଧା,
ଯାଉ, ମୁଁ ଭଗବାନଙ୍କୁ ଆଶୀର୍ବାଦ ମାଗିଲି, ଭଗବାନଙ୍କୁ ମୁଁ ଧନ୍ୟବାଦ ଦେବି।
ସ୍କୁଲଟା କିସ ହେଇଛି ଦେଖି ଆସେ।
ସେ କିଛି ଦିନ ଭିତରେ ମୋ ସ୍ମୃତି ଶକ୍ତି ହରେଇ ଦେଇ ସବୁ କିଛି ମତେ ଭୁଲେଇ ଦେଇଥିଲେ।
ରାଧା,
ହଁ, ମୁଁ ଜାଣିଛି ତମେ କହୁଥିଲ ନା, ମତେ ତୁ ଝୁରି ଝୁରି ପ୍ରତ୍ୟେକ ଦିନ ତମେ କାନ୍ଦୁଥିଲ।
ହଁ ରାଧା,
ଠିକ ଜାଣିଛି, ଠିକ ଜାଣିଛି ମୁଁ। ମୋହନ ଯେମିତି ରାଧା ବିନା ଅଧା ଅଧା, ଠିକ ସେମିତି ଏ ମୋହନ ବିନା ଏ ରାଧାଟି ବି ଅଧା ଅଧା।
ରାଧା, ରାଧା,